ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସାମ ଭଳି ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆରସି। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା। କହିଲେ କୌଣସି ଧର୍ମର ଲୋକେ ଭୟଭୀତ ହେବାର କାରଣ ନାହିଁ। ସ୍ପଷ୍ଟ ହେଉନି ମହାରାଷ୍ଟ୍ରରେ ରାଜନୈତିକ ସ୍ଥିତି। ଦିଲ୍ଲୀରେ ଏନ୍ସିପି କଂଗ୍ରେସ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟ ଦଳଙ୍କ ମଧ୍ୟରେ ହୋଇପାରୁନି ସହମତି। ବୈଠକରେ ଉପସ୍ଥିତ ଶରଦ ପାୱାର, ଅହମ୍ମଦ ପଟେଲ। ଭୁବନେଶ୍ୱରରେ ନୂଆ ଏୟାରପୋର୍ଟ ପାଇଁ ପର୍ଯ୍ୟାପ୍ତ ନୁହେଁ ପ୍ରସ୍ତାବିତ 3 ସ୍ଥାନ। ରାଜ୍ୟସଭାରେ ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କହିଲେ ରାଜ୍ୟ ସରକାର ବିକଳ୍ପ ସ୍ଥାନ ଦେଲେ କାମ ବଢ଼ିବ। ପଶ୍ଚିମରୁ ଦକ୍ଷିଣକୁ ଡେଇଁଲା ଧାନ କିଣାରେ ଟୋକନ ଅସନ୍ତୋଷନିଆ ବ୍ୟବସ୍ଥା ଉଚ୍ଛେଦକୁ ଯୋଗାଣ ମନ୍ତ୍ରୀଙ୍କ ନାଁ ପରେ ଚେତାବନୀ ଦେଲେ କୋରାପୁଟ ଚାଷୀ। ତେଣେ କାଲିଠାରୁ ସମ୍ବଲପୁର ବରେଇପାଲିରେ ଅନିର୍ଦ୍ଦିଷ୍ଟକାଳୀନ ଏନ୍ଏଚ୍ ଅବରୋଧ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ଫୁ, ତାଗିଦ ସତ୍ତ୍ୱେ ଗୃହକୁ ଆସୁନାହାନ୍ତି ବହୁ ମନ୍ତ୍ରୀ ଏବଂ ବିଧାୟକ। ଶାସକ ଦଳକୁ ଟାର୍ଗେଟ କଲେ ବିରୋଧୀ। ଆଲୋଚନା ବେଳେ ମନ୍ତ୍ରୀଙ୍କ ଉପସ୍ଥିତି ନିଶ୍ଚିତ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଡିସେମ୍ବର 1ରୁ ପୁଣି ଲାଗୁ ହେବ କଡ଼ା ମୋଟରଯାନ ଆଇନ। ଡେଡଲାଇନ୍ ସରିଆସୁଥିବା ବେଳେ ଆରଟିଓ ଅଫିସରେ କମୁନାହିଁ ଲୋକଙ୍କ ଭିଡ଼। ମନ୍ତ୍ରୀ କହିଲେ ଆଗରୁ କରୁନଥିଲେ, ଏବେ ତରତର। ଭିତିରିଆ ଦଲାଲ ସକ୍ରିୟ ଥିବାରୁ ଡକୁମେଣ୍ଟ ମିଳିବାରେ ବିଳମ୍ବ ଅଭିଯୋଗ। ଏବଂ ଗ୍ରାହକଙ୍କୁ ଚୂନ ଲଗାଉଛନ୍ତି ସୁନା ଦୋକାନୀ। ଓଜନରେ ବ୍ୟାପକ ଠକେଇ କରୁଥିବା ବିଧାନସଭାରେ କହିଲେ ମନ୍ତ୍ରୀ। 2 ବର୍ଷ ଭିତରେ ହୋଇଛି 40ରୁ ଅଧିକ ଜୁଏଲାରୀକୁ ଜରିମାନା। ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦୋକାନୀଙ୍କ ନାଁ ନଥିବାରୁ ପ୍ରଶ୍ନ ଉଠାଇଲେ ବାଚସ୍ପତି। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆରସି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସାମରେ ଲାଗୁ ହୋଇଥିବା ବେଳେ ଏହି ପ୍ରକ୍ରିୟା ସାରା ଦେଶରେ ଚାଲିବ ବୋଲି ଆଜି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାଂସଦ ସ୍ୱପନ ଦାସଗୁପ୍ତାଙ୍କ ପ୍ରଶ୍ନର ଉତ୍ତରରେ ଶାହା ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଧର୍ମର ଲୋକ ଏଥିପାଇଁ ଭୟଭୀତ ହେବା ଅନୁଚିତ। ଆସାମରେ ଯେଉଁ ଲୋକଙ୍କ ନାଁ ଏନ୍ଆରସି ଡ୍ରାଫ୍ଟ ତାଲିକାରେ ନାହିଁ, ସେମାନେ ଟ୍ରିବ୍ୟୁନାଲକୁ ଯାଇପାରନ୍ତି। ଟ୍ରିବ୍ୟୁନାଲକୁ ଯିବା ଲାଗି ଯଦି ଅର୍ଥ ନାହିଁ, ତେବେ ଆସାମ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଓକିଲ ଖର୍ଚ୍ଚ ଯୋଗାଇ ଦେବେ ବୋଲି କହିଛନ୍ତି ଗୃହମନ୍ତ୍ରୀ।
आसाम के अंदर एनआरसी की प्रक्रिया हाथ में ली गई, एक सुप्रीम कोर्ट के ऑर्डर के तहत और एक अलग एक्ट के तहत ली गई है। एनआरसी की प्रक्रिया देश भर में होगी, उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं है।
ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଦିଲ୍ଲୀରେ କସରତ। ଆଜି ସନ୍ଧ୍ୟାରେ କଂଗ୍ରେସ ଏବଂ ଏନ୍ସିପି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଶିବସେନାକୁ ସମର୍ଥନ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଥିବାର କୁହାଯାଉଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସମେତ ଉଭୟ ଦଳର ବହୁ ବରିଷ୍ଠ ନେତା ମାନସ ମନ୍ଥନ କରିଥିଲେ। ଶିବସେନାକୁ ସମର୍ଥନ ପ୍ରସଙ୍ଗରେ ଠୋସ୍ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ସରକାରରେ ସାମିଲ ହେବା ନେଇ କଂଗ୍ରେସ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ସେପଟେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ସବୁ ବାଧାବିଘ୍ନ ଦୂର ହୋଇଯାଇଛି। ଆସନ୍ତାକାଲି ଦ୍ୱିପହର ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ। ପୂର୍ବରୁ ଆଜି ଶରଦ ପାୱାରଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ ହୋଇଥିଲା। ଚାଷୀ ସମସ୍ୟା ପ୍ରସଙ୍ଗରେ ପାୱାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା କୁହାଯାଉଥିଲେ ମଧ୍ୟ ମହାରାଷ୍ଟ୍ର ରାଜନୀତିରେ ଏହା ନୂଆ ସମୀକରଣ ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ଦେଖାଦେଇଥିଲା ଏହାକୁ ନେଇ। ସେପଟେ ଚିଟ୍ଫଣ୍ଡ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଚିଟ୍ଫଣ୍ଡ ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇଛି। ଏନେଇ ଆଜି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଗୃହରେ ପ୍ରସ୍ତାବ ଆଗତ କରିଥିଲେ। ସଂଶୋଧିତ ବିଲ୍ରେ ଜମାକାରୀ, ବିଶେଷ କରି ଆର୍ଥିକ ଅନଗ୍ରସର ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯାଇଛି। ଏକକ ମାଲିକାନାରେ ଥିବା ଚିଟ୍ଫଣ୍ଡ ସଂସ୍ଥା ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିପାରିବେ। 4 କିମ୍ବା ତାଠାରୁ ଅଧିକ ବ୍ୟକ୍ତିଙ୍କୁ ନେଇ ଗଠିତ ଚିଟ୍ଫଣ୍ଡ ସଂସ୍ଥା 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ସଂଗ୍ରହ କରିପାରିବେ। ଚିଟ୍ଫଣ୍ଡ ପରିଚାଳନା କରୁଥିବା ବ୍ୟକ୍ତିମାନଙ୍କୁ 7% କମିଶନ ଦିଆଯିବ ବୋଲି ସଂଶୋଧିତ ବିଲ୍ରେ ପ୍ରସ୍ତାବ ରହିଛି।
एडवाइजर ग्रुप ने भी ये कहा और मुझे लगता है आप सबकी भी सहमति होगी कि जो भी पैसा इसमें निवेश करे उसका पैसा सुरक्षित हो, एक रुपया भी किसी का ना डूबे, इसके लिए सदन को पूरी तरह से प्राथमिकता से निर्णय करना चाहिए।
ଭୁବନେଶ୍ୱର ବିମାନ ବନ୍ଦରର ସମ୍ପ୍ରସାରଣ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି ସ୍ଥାନ ଅଭାବ। ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ 3ଟି ସ୍ଥାନ ବଛାଯାଇଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ। ତେଣୁ ଏଥିପାଇଁ ବିକଳ୍ପ ସ୍ଥାନ ସ୍ଥିର କରାଯାଉଛି। ସାଧାରଣତଃ ଗୋଟିଏ ବିମାନ ବନ୍ଦରର 150 କିଲୋମିଟର ପରିଧି ମଧ୍ୟରେ ନୂଆ ଗ୍ରୀନଫିଲ୍ଡ ଏୟାରପୋର୍ଟ କରାଯାଏ ନାହିଁ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ସୁବିଧା ସୁଯୋଗର ଅଭାବ ରହିଥିବାରୁ ଏନେଇ ବିଚାର କରାଯାଉଥିବାର ସେ କହିଛନ୍ତି। ଆଜି ପ୍ରଶ୍ନକାଳରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭୁବନେଶ୍ୱର ବିମାନ ବନ୍ଦରର ଆଧୁନିକୀକରଣ ଏବଂ ଦୁବାଇରୁ ସିଧାସଳଖ ବିମାନ ଚଳାଚଳକୁ ନେଇ ପ୍ରଶ୍ନ କରିଥିଲେ।
Like to consider starting direct international flights from Bhubaneswar to Indonesia, Thailand, Sri Lanka and Singapore to boost these ties and bring about religious and cultural.
Normally, we do not construct additional new greenfield airports within 150 kilometers. But since the existing airport has capacity constraints, we would even be willing to do it. So in respect of both, the center is willing to cooperate and provide whatever additional infrastructure is required, but the state government has to provide the land.
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ, ବିଧାନସଭାରେ ନବୀନଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ମନ୍ତ୍ରୀ ଏବଂ ବିଧାୟକ। ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ଅନୁପସ୍ଥିତ ରହୁଛନ୍ତି ଶାସକ ଦଳର ସଦସ୍ୟ। ଏମିତିକି ଆଜି ଶୂନ୍ୟକାଳରେ କେହି ଜଣେ ମନ୍ତ୍ରୀ ମଧ୍ୟ ଗୃହରେ ନଥିବାରୁ ବିରୋଧୀ ଏହାର ପ୍ରତିବାଦ ବି କରିଥିଲେ। ବାଚସ୍ପତି ଶାସକ ଦଳକୁ ତାଗିଦ କରିବା ସହିତ ଆଲୋଚନା ବେଳେ ମନ୍ତ୍ରୀମାନେ ଯେଭଳି ଉପସ୍ଥିତ ରହିବେ ତାହା ନିଶ୍ଚିତ କରିବାକୁ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିନ 10:30, ବିଧାନସଭାର ପ୍ରଶ୍ନକାଳ ସମୟ। ଏତିକି ବେଳେ ସବୁ ଠିକ୍ଠାକ୍, ଗୃହରେ ଉପସ୍ଥିତ ରହୁଛନ୍ତି ଅଧିକାଂଶ ବିଧାୟକ। ହେଲେ ଶୂନ୍ୟକାଳରେ ଚିତ୍ର କିନ୍ତୁ ପୁରା ଓଲଟା। ଗୃହ ଖାଁ ଖାଁ, ଅନୁପସ୍ଥିତ ରହୁଛନ୍ତି ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକ। ଏମିତିକି ମୁଲତବୀ ନୋଟିସ୍ ଆଲୋଚନା ବେଳେ ମଧ୍ୟ ସମାନ ସ୍ଥିତି। ଆଜି ଶୂନ୍ୟକାଳରେ ସ୍ମିତାରାଣୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିବୃତ୍ତି ରଖୁଥିବା ବେଳେ ଗୃହରେ ଜଣେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିଜେପି ମଧ୍ୟ ଏହାର ପ୍ରତିବାଦ କରିଥିଲା। ସଙ୍ଗେ ସଙ୍ଗେ ଲବିରେ ବସିଥିବା ମନ୍ତ୍ରୀ ଏବଂ ଶାସକ ଦଳ ସଦସ୍ୟମାନେ ଦୌଡ଼ି ଆସି ନିଜ ନିଜ ସିଟ୍ରେ ବସିଯାଇଥିଲେ। ଏହାକୁ ନେଇ ବାଚସ୍ପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଏବଂ ଶାସକ ଦଳ ବିଧାୟକମାନେ ଯେପରି ଗୃହରେ ଉପସ୍ଥିତ ରହିବେ ତାହା ନିଶ୍ଚିତ କରିବାକୁ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଆଜି ଡଙ୍କାରୀ ପାହାଡ଼ ପ୍ରସଙ୍ଗ ଏବଂ ଗତକାଲି ଟୋକନ ଅବ୍ୟବସ୍ଥା ଉପରେ ଆଲୋଚନା ବେଳେ ମଧ୍ୟ ବହୁତ କମ୍ ବିଧାୟକ ଉପସ୍ଥିତ ଥିଲେ। ଏହାକୁ ନେଇ ବିରୋଧୀ ଶାସକ ଦଳକୁ କଡ଼ା ସମାଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି କଥା ମଧ୍ୟ ଉଠାଇଥିଲେ।
ମୁଖ୍ୟମନ୍ତ୍ରୀ କେତେବେଳେ ବି ଦେଖନ୍ତୁ ହାଉସରେ ନାହାନ୍ତି। ଯେତେବେଳେ ଗୃହର ନେତା ଗୃହକୁ ସମ୍ମାନ ଦେଉନାହାନ୍ତି, ଅନ୍ୟମାନେ ମଧ୍ୟ ସମ୍ମାନ ନ ଦେବାଟା ସ୍ୱାଭାବିକ କଥା। ଅନ୍ୟମାନେ ମଧ୍ୟ ଖାମଖିଆଲି ଭାବରେ ନେଉଛନ୍ତି। ଆଜି ଶୂନ୍ୟକାଳ ତାର ଗୋଟିଏ ନିଦର୍ଶନ।
ମାନ୍ୟବର ମୁଖ୍ୟମନ୍ତ୍ରୀର ଆଦେଶକୁ ବି ପାଳନ କରୁନାହାନ୍ତି। ରୁଲ୍ସ ପ୍ରୋସିଜିଅର କଣ୍ଡକ୍ଟ ଅଫ ବିଜନେସରେ ବି ଅଛି, ଜଣେ ମନ୍ତ୍ରୀ ବାଧ୍ୟବାଧକତା ହିସାବରେ ହାଉସରେ ବସିବେ, ତାକୁ ବି ସେ ମାନୁନାହାନ୍ତି। ଏଇଭଳି ଭାବରେ ଏ ସରକାର ଏମଏଲଏ ମନ୍ତ୍ରୀମାନେ ବିଧାନସଭାକୁ ଗୁରୁତ୍ୱ ଦେଉନାହାନ୍ତି ଆଉ ବିଧାନସଭା ଚଲାଉଛନ୍ତି।
ଶୀତ ଅଧିବେଶନର ପ୍ରଥମ ଦିନ ହିଁ ବିଜେଡି ବିଧାୟକ ଦଳ ବୈଠକରେ ନବୀନ ଗୃହରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ। ସଦସ୍ୟମାନଙ୍କ ଅନୁପସ୍ଥିତିକୁ ସେ ଗୁରୁତର ସହିତ ନେବେ ବୋଲି ମଧ୍ୟ କହିଥିଲେ। ଆଉ ସବୁଦିନ 11:30ରେ ବିଧାୟକଙ୍କ ଉପସ୍ଥିତିକୁ ନେଇ ରିପୋର୍ଟ ଦେବାକୁ ମୁଖ୍ୟ ସଚେତକଙ୍କୁ କହିଥିଲେ ବିଜେଡି ସୁପ୍ରିମୋ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏସବୁ ନିର୍ଦ୍ଦେଶକୁ ସତେ ଯେମିତି ଗୋଟିଏ କାନରେ ପୁରାଇ ଆଉ ଗୋଟିଏ କାନରେ ବାହାର କରିଦେଇଛନ୍ତି ବିଧାୟକ ଏବଂ ମନ୍ତ୍ରୀ।
ବିଧାୟକମାନେ ସେଠି ଲବିରେ ବସୁଛନ୍ତି ଏବଂ ହାଉସକୁ ଯାଉଛନ୍ତି, ଯେତିକି ଦରକାର ସେତିକି ରହୁଛନ୍ତି, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ପାଳନ କରୁଛନ୍ତି ବିଧାୟକମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି। ରହିବେ, ନିଶ୍ଚିତ ଭାବରେ ରହିବେ ଆଉ ସବୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ରହିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ସେ ନିଶ୍ଚିତ ଭାବରେ ରହିବେ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଅନ୍ୟପଟେ ବାଚସ୍ପତିଙ୍କ ତାଗିଦ। ଏହାପରେ ବି ଯଦି ଉପସ୍ଥାନ କମ୍ ରୁହେ ତାହେଲେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓମକାର ଏବଂ ଅବଦୁଲ ଅଜିଜଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଡିସେମ୍ବର 1ରୁ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଏଥିପାଇଁ ସରି ସରି ଆସୁଛି ସରକାର ଦେଇଥିବା 3 ମାସର ମହଲତ। ହେଲେ ଏପଟେ ରାଜ୍ୟର ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆଗରେ ଏଯାଏଁ ଲୋକଙ୍କ ଭିଡ଼ କମୁନଥିବାରୁ ସବୁ ଲୋକ ଯେ ଗାଡ଼ିର କାଗଜପତ୍ର ଠିକ୍ କରିନାହାନ୍ତି ତାହା ସ୍ପଷ୍ଟ ଭାବରେ ବୁଝାପଡ଼ିଯାଉଛି। ଏପରି ସ୍ଥଳେ ହାତରେ ଆଉ ମାତ୍ର 10 ଦିନ ବାକି ଥିବାରୁ ପୁଣି ଟ୍ରାଫିକ୍ ନିୟମ ଏବଂ ଜରିମାନାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ।
ଭୁବନେଶ୍ୱରରୁ ନବରଙ୍ଗପୁର, ବାଲେଶ୍ୱରରୁ ରାୟଗଡ଼ା, ଯୁଆଡ଼େ ଦେଖିବେ ସବୁଠି ଆରଟିଓରେ ଏମିତି ଭିଡ଼। ଡିଏଲ୍, ଫିଟନେସ୍ ଏବଂ ଅନ୍ୟ କାଗଜପତ୍ର ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି ଲୋକମାନେ। ରାଜ୍ୟରେ ନୂଆ ମୋଟରଯାନ ଆଇନ ପୁଣି କଡ଼ାକଡ଼ି ଲାଗୁ ପାଇଁ ଦିନ ଯେତିକି ପାଖେଇ ଆସୁଛି, ରାଜ୍ୟର ସବୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସେତିକି ବଢୁଛି ଗହଳି। ଏ ଦୃଶ୍ୟ ରାଜଧାନୀ ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1 କାର୍ଯ୍ୟାଳୟର। ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ପରଠାରୁ ଏଠି ଆଜି ଯାଏଁ ଭିଡ଼ କମିନି। ସମାନ ଦୃଶ୍ୟ ଆରଟିଓ 2ରେ। ଦୈନିକ ହଜାର ହଜାର ଲୋକ ଲାଇସେନ୍ସ ପାଇଁ ଆସୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ମଧ୍ୟ କାମ ହେଉନଥିବାରୁ ନିରାଶ ହୋଇ ଫେରୁଛନ୍ତି।
ଗୋଟେ ବି ଭିତ୍ତିଭୂମିର ଗୋଟେ ବି ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ, ତେଣୁକରି ସବୁର ସମସ୍ୟାର ସୃଷ୍ଟି କରୁଛନ୍ତି ପ୍ରଶାସନ। କିନ୍ତୁ ଏହାକୁ ଆହୁରି ଅଧିକ ସମୟ ଦରକାର, ଯେଉଁଟାକି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ।
ଆମେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ପଚାରିଲା ବେଳକୁ ସେ କହୁଛନ୍ତି କାଲି ଆସନ୍ତୁ, ସେ କିଏ କହୁଛନ୍ତି ଆଉ ଟିକେ ପରେ ଛାଡ଼ିକି ଆସନ୍ତୁ, 3ଟା ବେଳକୁ ଆସନ୍ତୁ। ତ ତାର ବି ପ୍ରୋବ୍ଲେମ୍ ରହୁଛି। ସବୁ ପ୍ରୋବ୍ଲେମ୍ ମାନେ ସିଷ୍ଟମ୍ର ତ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଯେହେତୁ ଅଫିସ୍ କମ୍ ରହୁଛି, ଲୋକ ଅଧିକ ହେଲା ବେଳକୁ ମାନେ କେତେ ଲୋକ ବି ଫେରିକି ଯାଉଛନ୍ତି।
ଏଠାରେ ପ୍ରଶ୍ନ, ଡିସେମ୍ବର 1ରୁ ଯଦି ପୁଣି ମୋଟରଯାନ ନିୟମ କଡ଼ାକଡ଼ି ହୁଏ, ତେବେ 3 ମାସର ସମୟସୀମା ଭିତରେ ସରକାର ସମସ୍ତ ଆବେଦନକାରୀଙ୍କୁ କାଗଜପତ୍ର ଯୋଗାଇ ଦେଇଛନ୍ତି ତ? ଯଦି ଯୋଗାଇ ପାରିନାହାନ୍ତି, ତେବେ ସମୟ ଅବଧି ବଢ଼ାଇଲେ ନାହିଁ କାହିଁକି? କାରଣ ଆରଟିଓ ଅଫିସରେ ଭିଡ଼କୁ ଦେଖିଲେ ଏବେ ବି ଅନେକ ଆବେଦନକାରୀ କାଗଜପତ୍ର ଠିକ୍ କରିପାରିନଥିବା ଜଳଜଳ ଦିଶୁଛି। ଭିତ୍ତିଭୂମି ଓ କର୍ମଚାରୀଙ୍କ ଅଭାବରୁ ଅନେକ ଏଯାଏଁ ଡକୁମେଣ୍ଟ ପାଇବାରେ ବିଫଳ ହୋଇଛନ୍ତି। ତେବେ ବିଫଳତା ଲୁଚାଇବା ଲାଗି ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ବିଭାଗୀୟ ମନ୍ତ୍ରୀ। ଲୋକେ ଜାଣିଶୁଣି କରୁନଥିଲେ, ଡେଡଲାଇନ୍ ପାଖେଇବାରୁ ତତ୍ପର ହେଉଛନ୍ତି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅନ୍ୟପକ୍ଷରେ ସବୁ ଆରଟିଓରୁ ଦଲାଲଙ୍କ ଚାଳି ଉଚ୍ଛେଦ ସତ୍ତ୍ୱେ ଭିତିରିଆ କାରବାର ଚାଲୁଥିବା ଅଭିଯୋଗ ବି ଉଠିଛି।
ନା, ଷ୍ଟାଫ୍ ଆବଶ୍ୟକ ମୁତାବକ ଷ୍ଟାଫ୍ ନାହାନ୍ତି। ଯେଉଁ ପ୍ରକାର ମାନେ ଲୋକ ଆସୁଛନ୍ତି ଡିଏଲ୍ ଆପ୍ଲାଏ କରିତେ ବା ରିନ୍ୟୁ କରିତେ, ସେଇ ମୁତାବକ ଷ୍ଟାଫ୍ ନାହାନ୍ତି।
ମୁଁ ମୋ ପୁଅର କମଲଲୋଚନ ମିଶ୍ରର କାଉଣ୍ଟରରେ ଡିପୋଜିଟ୍ କରିବା ପଇସା ଆସିଥିଲି। ସେଇ ସମୟରେ ଦେଖିଲି ଯେ ମୋ ଆଗରେ ଜଣେ ବ୍ୟକ୍ତି, ତାଙ୍କର 10ଟା ଲୋକ ଫର୍ମ ଧରି ଠିଆ ହେଇଛନ୍ତି। ଏଥିରୁ ବୁଝାପଡ଼ୁଛି, ସ୍ପଷ୍ଟ ବୁଝାପଡ଼ୁଛି, ସେ ଲୋକଟି ନିଶ୍ଚିତ ଭାବରେ ଦଲାଲ ଲୋକ।
କୌଣସି ଅବ୍ୟବସ୍ଥା କରାଯାଇ ନାହିଁ, ସବୁ ବ୍ୟବସ୍ଥା ଭିତରେ କରାହେଇଛି। ସ୍ୱାଭାବିକ ଭାବରେ ଯେଉଁମାନେ କରିନାହାନ୍ତି, ସେମାନେ ଯେତେବେଳେ ଏ ସମୟସୀମା ସରି ସରି ଯାଉଛି, ଭିଡ଼ ଟିକେ ବଢ଼ୁଛି। ଏ ସମୟସୀମା ସରିଲେ ତ ଏଇଟା ଲାଗୁ କରିବା ପାଇଁ ତ ଆମେ ବାଧ୍ୟ ହେବୁ, ଆଉ କିଛି ଉପାୟ ନାହିଁ।
ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ପରେ ବିଭାଗର କଡ଼ାକଡ଼ି ଯାଞ୍ଚ ଓ ମାତ୍ରାଧିକ ଜୋରିମାନା ଆଦାୟ ଯୋଗୁଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଜନ ଅସନ୍ତୋଷ ତେଜିବାରୁ ସେହି ମାସ 9 ତାରିଖରେ ଏହାକୁ 3 ମାସ ଲାଗି କୋହଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। Bureau report, ଓଟିଭି।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ର ଆଜି ସନ୍ଧ୍ୟା 7ଟା 3 ମିନିଟ୍ରେ ପରୀକ୍ଷଣ କରାଯାଇଛି। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏକା ସାଙ୍ଗରେ ଦୁଇଟି କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଭାରତୀୟ ଷ୍ଟ୍ରାଟେଜିକ୍ କମାଣ୍ଡ ଫୋର୍ସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନମାନେ ଏହାକୁ ପରୀକ୍ଷା କରିଥିଲେ। ପୃଥ୍ୱୀ 2ର ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର ଏବଂ ଏହା 1000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖେ। ପୂର୍ବରୁ 250 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ପୃଥ୍ୱୀ 2କୁ ପରବର୍ତ୍ତୀ ଅବସ୍ଥାରେ ଅଧିକ ଶକ୍ତିଶାଳୀ କରାଯାଇଥିଲା। 2002 ମସିହାରୁ ଏହା ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି। ଧାନ ସଂଗ୍ରହ ପ୍ରକ୍ରିୟାରେ ଟୋକନ ବ୍ୟବସ୍ଥା ବିରୋଧରେ ତୀବ୍ର ହେଉଛି ଚାଷୀଙ୍କ ଅସନ୍ତୋଷ। ଗତକାଲି ବିଧାୟକମାନଙ୍କ ଘର ଆଗରେ ଧାନ ବସ୍ତା ଧରି ଆନ୍ଦୋଳନ କରିଥିବା ଚାଷୀ ଆଜି ଅତାବିରା ଏବଂ ଭେଡେନରେ ବନ୍ଦ ପାଳନ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଶୁଣାଇଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାର ଏହି ଟୋକନ ବିରୋଧୀ ନିଆଁ ଏବେ ଡେଇଁଛି ଦକ୍ଷିଣ ଓଡ଼ିଶାକୁ। କୋରାପୁଟ ଜିଲ୍ଲାର ଚାଷୀ ଟୋକନ ବ୍ୟବସ୍ଥାର ଉଚ୍ଛେଦ ଦାବି କରିଛନ୍ତି। ଆଉ ଏଭଳି ସ୍ଥିତିରେ ଯୋଗାଣ ମନ୍ତ୍ରୀ ନିଜ ଜିଦ୍ରେ ଅଟଳ ରହିବା ସହିତ ଟୋକନ ଉଚ୍ଛେଦ ହେବ ନାହିଁ ବୋଲି ରୋକଠୋକ କହିବା ପରେ ଚାଷୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଉପୁଜିଛି ମୁହାଁମୁହିଁ ପରିସ୍ଥିତି।
ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାରଣ ଇଏ ସିଷ୍ଟମ ଥିଲା, ଅଛି, ରହିବ, କିଛି ଅସୁବିଧା ନାହିଁ।
ସରକାର ଯାହା ନିୟମ କଲେ ଆମେ ସେଟା ମାନିବାକୁ ଚାଷୀ ବାଧ୍ୟ ନୁହେଁ। ଆମେ ଯେମିତି ଇଚ୍ଛା ସେମିତି ବିକିବୁ। ଆମେ ମଣ୍ଡିକୁ ଧାନ ନେବୁ ଆଣ୍ଡ ବିକିବୁ। ଆମେ ସେଥିପାଇଁ ଆମେ ଟୋକନକୁ ବିରୋଧ କରୁଛୁ।
ମନ୍ତ୍ରୀ ବନାମ ଅନ୍ନଦାତା, ମୁହାଁମୁହିଁ ସରକାର ଆଉ ଚାଷୀ। ଚାଷୀଙ୍କ ଧାନ କ୍ରୟ ପାଇଁ ଉଦ୍ଦିଷ୍ଟ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯିବନି ବୋଲି ଆଜି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିବା ପରେ ତୀବ୍ର ହୋଇଛି ସରକାର ବିରୋଧୀ ସ୍ୱର। ପଶ୍ଚିମରୁ ଦକ୍ଷିଣ ସବୁଠି ଚେତାବନୀ ଶୁଣାଇଛନ୍ତି ଚାଷୀ। ସମ୍ବଲପୁରର ଗୋଡ଼ଭଗା ଏବଂ ବରଗଡ଼ରେ ଆନ୍ଦୋଳନ ପରେ ଆଜି ଅତାବିରା ଓ ଭେଡ଼େନରେ ବନ୍ଦ ପାଳନ କରି ନିଜ ପ୍ରଭାବ ଦେଖାଇଛନ୍ତି ଚାଷୀ। ଏପଟେ କୋରାପୁଟ ଜିଲ୍ଲାରେ ଚାଷୀଙ୍କ ମେଳି। ଜୟପୁର ଆର୍ଏମ୍ସିରେ ଚାଷୀ ଏକଜୁଟ ହୋଇ ସଫା ସଫା କହିଛନ୍ତି, ଟୋକନ ଉଚ୍ଛେଦ କରି ପୂର୍ବବର୍ଷ ଭଳି ପି ପାସ୍ ପ୍ରଚଳନ କରାଯାଉ, ନଚେତ୍ କୌଣସି ମଣ୍ଡିରେ ଧାନ ବିକ୍ରି କରାଇ ଦିଆଯିବନି ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ପ୍ରଶାସନ ଯଦି ଟୋକନ ବ୍ୟବସ୍ଥା ଉଚ୍ଛେଦ ନା କରବା, ତାହେଲେ ଜିଲ୍ଲା ପ୍ରଶାସନ ଆଉ ଆମର ଚାଷୀ ଆମେ ରାଜରାସ୍ତାରେ ମୁହାଁମୁହିଁ ହେମୁ।
ସେମାନେ ଯେଉଁ ମେସେଜ ଛାଡ଼ିବେ ଆଜ୍ଞା, ଆମର କେତେ କୋରାପୁଟ ଜିଲ୍ଲା ଏରିଆ ଅଛି ଯେଉଁଟା ରିମୋଟ ଏରିଆରେ ନେଟୱାର୍କ ଆସୁନାହିଁ, ଆମେ ଚାଷୀ କେମିତି ଜାଣିବା? ଅସୁବିଧା ହେବ। ଟୋକନ ସିଷ୍ଟମକୁ ଉଚ୍ଛେଦ କରାଯାଇ ଆମର ଜିଲ୍ଲାପାଳଙ୍କ ଅଧୀନରେ ଯେଉଁଟା ଟୋକନ ଦିଆଯାଉଥିଲା ସେ କଲେ ସୁବିଧା ହେବ।
ଗତ 15 ତାରିଖରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିନ୍ତୁ ରାଜ୍ୟସ୍ତରୀୟ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ତୀବ୍ର ବିରୋଧ କରି ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରିଛନ୍ତି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାର ଚାଷୀ। ଏପଟେ କିନ୍ତୁ ନିଆଁରେ ଘିଅ ଢାଳିବା ଭଳି ଯୋଗାଣ ମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛ ଭାବେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ ଟୋକନ ବ୍ୟବସ୍ଥା ଅଛି, ଆଗକୁ ବି ରହିବ।
କୌଣସି ଜାଗାରେ ଅସୁବିଧା ଥିଲେ ଚାଷୀ ଅଭିଯୋଗ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଚାଷୀ ନେତା କହିଛନ୍ତି, ଆଉ ଆଲୋଚନା ପାଇଁ ବାଟ ଖୋଲା ନାହିଁ। ଆସନ୍ତାକାଲିଠାରୁ ବରେଇପାଲିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ ଅବରୋଧ କରାଯିବ।
ଆସନ୍ତାକାଲି 1 ବଜାର ପରେ ସମ୍ବଲପୁରରୁ ଇ ଆନ୍ଦୋଳନର ସୂତ୍ରପାତ ଘଟବା। ହଜାର ହଜାର ଚାଷୀ ରାଜରାସ୍ତାକେ ଓହ୍ଲାବେ।
ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ୍ ସବୁବେଳେ ସରକାର ଗ୍ରହଣ କରିବେ।
ଟୋକନ ବ୍ୟବସ୍ଥା ଉଚ୍ଛେଦ ନେଇ ଗୋଟିଏ ପଟେ ଜିଦ୍ରେ ଚାଷୀ ଅଟଳ, ଆରପଟେ ବ୍ୟବସ୍ଥା ବଦଳିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ରାଜ୍ୟ ସରକାର। ଫଳରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁରରୁ ସଞ୍ଜୟ ଜେନା, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସୁନା କିଣିବା ବେଳେ ଆପଣ ଗହଣା ଦୋକାନୀର ଓଜନ ଯନ୍ତ୍ରକୁ ଆଖି ବୁଜି ବିଶ୍ୱାସ କରିଯାଆନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ରାଜ୍ୟରେ ଗ୍ରାହକଙ୍କୁ ଠକି ଚାଲିଛନ୍ତି ସୁନା ଦୋକାନୀ। ମାପ ଏବଂ ଓଜନରେ ହେଉଛି ବ୍ୟାପକ ଠକେଇ। ଆଜି ବିଧାନସଭାରେ ଖାଉଟି କଲ୍ୟାଣ ମନ୍ତ୍ରୀ ତଥ୍ୟ ରଖିଛନ୍ତି। ଏଥିପାଇଁ ଚଢ଼ାଉ କରି 2018ରୁ ଆଜି ପର୍ଯ୍ୟନ୍ତ ରାଜ୍ୟର 40ରୁ ଅଧିକ ସୁନା ଦୋକାନକୁ ଜରିମାନା କରାଯାଇଛି।
ସୁନା କିଣୁଥିଲେ ସାବଧାନ, ଆଖିରେ ଧୂଳି ଦେଇ ଓଜନରେ ଠକି ଦେଇପାରନ୍ତି ସୁନା ଦୋକାନୀ। ଗୋଟିଏ ଗ୍ରାମ ଏପଟ ସେପଟ ହେଲେ ଲାଗିପାରେ ପ୍ରାୟ 4000 ଟଙ୍କାର ଚୁନା। ସୁନା ଗହଣା କିଣାବିକା ବେଳେ ମାପ ଏବଂ ଓଜନରେ ବ୍ୟାପକ ଠକେଇ ହେଉଥିବା ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ଗତବର୍ଷ ମାପଚୁପରେ ଏପଟ ସେପଟ କରୁଥିବା 31ଟି ଦୋକାନ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ରେଡ୍ ହେବା ସହ ଜରିମାନା କରାଯାଇଛି।
ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ତେବେ ଏହି 2 ବର୍ଷର ତାଲିକାରେ ରାଜଧାନୀ ଭୁବନେଶ୍ୱର ଏବଂ ସୁନା ବ୍ୟବସାୟର ଅନ୍ୟତମ ପେଣ୍ଠସ୍ଥଳ ବ୍ରହ୍ମପୁର ନଥିବା ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନିଜେ ବାଚସ୍ପତି।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ହଁ।
ଏହି ଦୁଇ ସହରରେ ଚଢ଼ାଉ ବ୍ୟାପକ କରିବାକୁ ସେ ଗୃହରେ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ସାରୁ ଭିତରେ ମାରୁଥିଲେ ନିଶ୍ଚିତ ଧରିବୁ।
ସେ ସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ ଉତ୍ତର ଦେବେ, ଡିଟେଲ ଦେବେ।
ଭୁବନେଶ୍ୱର ବ୍ରହ୍ମପୁରରେ ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କୋଉ କୋଉ ଦୋକାନ ରେଡ୍ କରିଛି।
Sir, your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ରାଜ୍ୟର ସୁନା ବ୍ୟବସାୟୀଙ୍କ ଏଭଳି ଚଞ୍ଚକତା ଖବର ଶୁଣି ଚିନ୍ତାରେ ଗ୍ରାହକ। ଝାଳବୁହା ଅର୍ଥରେ ସୁନା ଗହଣା କିଣୁଥିବା ଗ୍ରାହକ କାହାକୁ ବିଶ୍ୱାସ କରିବେ, କାହାକୁ ନ କରିବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ଠକେଇ ରୋକିବାକୁ କଡ଼ା ଆଇନ ଆଣିବାକୁ ଦାବି ଉଠିଥିବା ବେଳେ ଗହଣା ବ୍ୟବସାୟୀ ଏଭଳି ଚଢ଼ାଉକୁ ସ୍ୱାଗତ କରିଛନ୍ତି।
ସେ ଯେତିକି ଗ୍ରାମ କହିବେ ସେତିକି ଆମେ ମାନିବାକୁ ବାଧ୍ୟ। ଏମିତି କିଛି we ବାହାର କରିବା ଦରକାର ଯୋଉଥିରେ ଆମେ ଜାଣିପାରିବା କି ଓଜନ ଠିକ ଅଛି କି ନାହିଁ। ତା ଛଡା ଆଇନ ଷ୍ଟ୍ରିକ୍ଟ ହେଇଯିବ ଆଉ ଗୋଟେ ଚଢଉ ହେଇପାରିବ। ସେମାନଙ୍କ ସାହସ ଯେମିତି କରିବେନି, ଯୋଉମାନେ ଠକଉଛନ୍ତି ସେମାନେ ଯେମିତି ସାହସ କରିବେନି ଠକେଇବା ପାଇଁ।
ୟା ଉପରେ ଆଙ୍କୁଶ ନିହାତି ଦରକାର। ସରକାରଙ୍କ ତରଫରୁ ପ୍ରତିଦିନ ରେଗୁଲାର ଇଣ୍ଟରଭେଲରେ ଏଇ ସୁନା ଦୋକାନ ଉପରେ ଚଢ଼ାଉ ହେବା ଦରକାର। ମାପ ଓ ଓଜନ ବିଭାଗ ତରଫରୁ ଓଜନ ପାଇଁ ମଧ୍ୟ ତ ଚଢ଼ାଉ ହେବା ଦରକାର।
ତାଙ୍କୁ ଏନକ୍ୱାରି କରିବାଟା ବହୁତ welcome step. ଆଉ ଆମେ ବି ଚାହୁଁଛୁ କି ସେ ଯାଇକି ଏନକ୍ୱାରି କରନ୍ତୁ କିଏ ଜୁଏଲାରୀ ଠକୁଛନ୍ତି ୱେଟ୍ରେ କିମ୍ବା କ୍ୟାରେଟ୍ରେ। ଆଉ ଯଦି କିଏ ଠକୁଛନ୍ତି, they should be taken to task.
Brahmapur Ashok Brahma, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।